ଏବେ ମୋବାଇଲ ଲୁଟେରାଙ୍କ ଖବର। ପୋଲିସ କବ୍ଜାରେ ମୋବାଇଲ ଲୁଟେରା ପଡ଼ିଛନ୍ତି। ଆଜି ଦୁଇ ଜଣ ମୋବାଇଲ ଲୁଟେରାଙ୍କୁ ଗିରଫ କରିଛି ଶହୀଦନଗର ପୋଲିସ। ସେମାନଙ୍କଠାରୁ ପୋଲିସ 102ଟି ଚୋରି ମୋବାଇଲ ଜବତ କରିଛି ଏବଂ ଛିନତାଇ କରି ଲୋକଙ୍କଠାରୁ ଲୁଟେରାମାନେ ମୋବାଇଲ ଲୁଟୁଥିଲେ ବୋଲି ପୋଲିସ କହିଛି। ଗିରଫ ଦୁଇ ଜଣ ହେଲେ ସଞ୍ଜୟ ଗଡ଼ନାୟକ ଏବଂ ଲିପୁନ ସାହୁ। ଉଭୟଙ୍କର ଘର ଅନୁଗୁଳ ବୋଲି ଡିସିପି ସୂଚନା ଦେଇଛନ୍ତି। ରାଉରକେଲା ଯାଉଥିବା ବସ୍ରୁ ଏମାନେ ଲୁଟ୍ କରୁଥିଲେ ଏବଂ 82 ଜଣଙ୍କୁ ଚୋରି ଫୋନ୍ ବିକ୍ରି କରିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଗ୍ୟାଙ୍ଗ ସହ ଜଡ଼ିତ ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି। ଅତୁଲ୍ୟ ବାଉତ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଅତୁଲ୍ୟ, ବୋଧହୁଏ ଇଏ ପୋଲିସ ଷ୍ଟେସନର ଦୃଶ୍ୟ, କିନ୍ତୁ ଆମକୁ ଲାଗୁଛି ଆମେ ବୋଧହୁଏ କୌଣସି ମୋବାଇଲ ଦୋକାନ ଦେଖୁଛୁ ବା ଶୋରୁମ୍ ଦେଖୁଛୁ। 102ଟି ମୋବାଇଲ ଜବତ ହୋଇଛି ଏ ଲୁଟେରାଙ୍କ ଠାରୁ। ଅତୁଲ୍ୟ।
ବିଲକୁଲ ସୁପ୍ରିୟା, ଏତେ ସଂଖ୍ୟକ ମୋବାଇଲ ଦେଖିଲେ ହିଁ ଯିଏ ନା ନାହିଁ ସେ ସନ୍ଦେହ କରିବ ଯେ ଏହା ମୋବାଇଲ ସୋରୁମ୍ ନା ମୋବାଇଲ ଚୋରିଙ୍କ ହାତରୁ ଜବତ ହୋଇଥିବା ମୋବାଇଲ। କିନ୍ତୁ ଏବେ ବର୍ତ୍ତମାନ ନଜର ପୋଲିସର ବେସିକାଲି ମୋବାଇଲ ଗ୍ୟାଙ୍ଗ ଉପରେ, ଯେଉଁମାନେ ଚୋରି ଗ୍ୟାଙ୍ଗ ରହିଛନ୍ତି ସେମାନଙ୍କ ଉପରେ ବର୍ତ୍ତମାନ ଟାର୍ଗେଟ କରିଛି ପୋଲିସ, ଯାହାକୁ ଗତ ସେପ୍ଟେମ୍ବରରେ ଯେଉଁଭଳି ଭାବରେ ଅଭିଯୋଗ 7ଟି ମାମଲା ରୁଜୁ ହୋଇଥିଲା ଶହୀଦନଗର ଥାନା ଅଞ୍ଚଳରେ, କାହାର ପକେଟରୁ ମୋବାଇଲ ଛଡ଼େଇ ନେବା, ବାଟରେ କଥା ହୋଇ ଯାଉଥିବା ଲୋକଙ୍କୁ ଟାର୍ଗେଟ କରୁଥିବା ଗ୍ୟାଙ୍ଗ, ଏମାନେ ମୋବାଇଲ ଛଡ଼େଇ ନେଉଥିଲେ, ଏମାନଙ୍କୁ ଟାର୍ଗେଟ କରିଥିଲା କମିଶନରେଟ୍ ପୋଲିସ। ଏବଂ ଲଗାତାର 3 ମାସର ଯେଉଁ ସର୍ଚ୍ଚ ଅପରେସନ କରିଥିଲା ପୋଲିସ, ଏବେ ଅନୁଗୁଳରୁ ଠାବ କରିଛି ଏ ରାକେଟର ଚେର। ଅନୁଗୁଳରେ ହିଁ ପାଖାପାଖି 82ଟା ମୋବାଇଲ ବିକ୍ରି ହୋଇଥିଲା ଏବଂ ସେ ସମସ୍ତଙ୍କୁ ଟ୍ରାକ୍ କଲା ପରେ ଆଜି ଧରା ପଡ଼ିଛନ୍ତି। ଏବଂ ଏହା ପୂର୍ବରୁ 6 ଜଣଙ୍କୁ ଗତ 2 ଦିନ ତଳେ 6 ଜଣଙ୍କୁ ମଧ୍ୟ ଠାବ କରିଥିଲା କମିଶନରେଟ୍ ପୋଲିସ। ତାଙ୍କ ଲିଙ୍କ, ତାଙ୍କ ଚେର ଧରୁ ଧରୁ ଆଜି ଆଉ 2 ଜଣଙ୍କୁ ଧରିଛି। ଅର୍ଥାତ୍ ଟୋଟାଲ ଯଦି ଦେଖିବା ସ୍ମାର୍ଟଫୋନ୍ ଆଜି ଦିନକରେ 102ଟା ମୋବାଇଲକୁ ଜବତ କରିଛି ଏବଂ ସବୁ ମୋବାଇଲକୁ ଲୋକଙ୍କୁ ହସ୍ତାନ୍ତର ଯଦିଓ କରାଯାଇଛି। ସୁପ୍ରିୟା, ବଡ଼ କଥା ହେଉଛି ରାଜଶ୍ରୀ ଯେ ଏଭଳି ଭାବରେ ମୋବାଇଲ ଚୋରି ହେବା ରାଜଧାନୀ ଦିନକୁ ଦିନ ଯେତେବେଳେ ମୋବାଇଲ ଚୋରି ବଢ଼ୁଛି ସେତେବେଳେ ଲୋକେ ବ୍ୟସ୍ତ ହୋଇଗଲେଣି ଅତି ଯେ ମୋବାଇଲରେ ଥିବା ଡାଟା, ମୋବାଇଲରେ ଥିବା କଣ୍ଟାକ୍ଟ ନମ୍ବର, ମୋବାଇଲରେ ଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି ହେବା ସହିତ କେଉଁଠି ନା କେଉଁଠି ଯେଉଁ ଖରାପ ଲୋକଙ୍କ ହାତରେ ପଡ଼ୁଛି। ତେଣୁ ପୋଲିସରେ ବାରମ୍ବାର ଅଭିଯୋଗ ପରେ ଏବେ ପୋଲିସ ତା ଉପରେ ତତ୍ପରତା ପ୍ରକାଶ କରିଛି। ଲଗାତାର 2 ଦିନ ଧରି ସର୍ଚ୍ଚ ଅପରେସନ ପରେ, ଇଏ ଗୋଟିଏ ନୁହେଁ, ଲଗାତାର ସପ୍ତାହ ପୂର୍ବରୁ ଯଦି ସପ୍ତାହ ଦେଖିବା ବିଭିନ୍ନ ଥାନାର ରାଜଧାନୀର ଏଭଳି ଭାବରେ ମାମଲା ରୁଜୁ କରାଯିବା ପରେ ଏସବୁ ଉପରେ ଟାର୍ଗେଟ କରୁଛି ଏବଂ ବିଭିନ୍ନ ଲୋକଙ୍କୁ ଧରୁଛି। ଅନୁଗୁଳ, ଯାଜପୁର, ଢେଙ୍କାନାଳ ଏସବୁ ଅଞ୍ଚଳରେ ବିଶେଷ କରି ଏଇ ର୍ୟାକେଟ୍ ମାନେ କାମ କରୁଛନ୍ତି। ଭୁବନେଶ୍ୱରରୁ ଚୋରି ହେଉଛି, ଅନୁଗୁଳରେ ବିକ୍ରି ହେଉଛି, ଢେଙ୍କାନାଳରେ ବିକ୍ରି ହେଉଛି, ଯାଜପୁରରେ ବିକ୍ରି ହେଉଛି ଏବଂ ବିକ୍ରି ହେଲା ପରେ IMEI ନମ୍ବରକୁ ନେଇ ପୋଲିସ ଯେଉଁଭଳି ଭାବରେ ଟ୍ରାକ୍ କରୁଛି ଏବଂ ଲୁଟେରାଙ୍କ ପାଖରେ ପହଞ୍ଚୁଛି। ଏବଂ ଆଗକୁ ଦେଖିବାର ରହିଛି ଯେଉଁଭଳି ଭାବରେ ପୋଲିସ ଟାର୍ଗେଟ କରୁଛି ମୋବାଇଲ ଚୋର ଗ୍ୟାଙ୍ଗକୁ, ଆହୁରି ମଧ୍ୟ ଏହା ପଛରେ ଆହୁରି ଗୋଟେ ବଡ଼ ର୍ୟାକେଟ୍ ରହିଛି। ରାଜ୍ୟ ବାହାରକୁ ଯେଉଁ ଚେନ୍ ତାଙ୍କର ରହିଛି ସେମାନଙ୍କୁ ମଧ୍ୟ ନିଜ ସ୍କାନରରେ ଆଣିଛି କମିଶନରେଟ୍ ପୋଲିସ। ନଜର ରହିବ ଆଗକୁ କମିଶନରେଟ୍ ପୋଲିସ ଆଉ ମଧ୍ୟ ମୋବାଇଲ ଲୁଟେରାଙ୍କୁ କେତେ ଦୂର ଧରିପାରୁଛି। ରାଜଶ୍ରୀ,
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଯାହା ଆପଣ ଶୁଣୁଥିଲେ, ଦୁଇ ଜଣ ଲୁଟେରାଙ୍କୁ ଶହୀଦନଗର ପୋଲିସ ଗିରଫ କଲା ଏବଂ ସେଇ ଦୁଇ ଲୁଟେରାଙ୍କ ନିକଟରୁ 102ଟି ମୋବାଇଲ ଜବତ ହୋଇଛି, ଯେଉଁମାନେ କି ରାଉରକେଲା ବସ୍ରୁ ଲୁଟ୍ କରିଥିଲେ। ପାଖାପାଖି 82 ଜଣଙ୍କୁ ମୋବାଇଲ ବିକି ବି ସାରିଛନ୍ତି ଏବଂ ତାପରେ ବି 102ଟି ମୋବାଇଲ ଏବେ ଜବତ ହୋଇଛି ତାଙ୍କଠାରୁ।